ଗୋପିନାଥ ସ୍ୱାମୀ ବିଦ୍ଯାପୀଠ, କାଦୁଆ ୧୯୯୦ ବ୍ୟାଚର ଛାତ୍ରଛାତ୍ରୀମାନେ ସ୍ୱସ୍ତି ଗ୍ରାଣ୍ଡ ହୋଟେଲରେ ଏକ ହୃଦୟସ୍ପର୍ଶୀ ମିଳନ ପାଇଁ ଏକତ୍ରିତ ହୋଇଥିଲେ। ପୂର୍ବତନ ସହପାଠୀମାନେ, ଯେଉଁମାନଙ୍କ ମଧ୍ୟରୁ ଅନେକ 30 ବର୍ଷରୁ ଅଧିକ ସମୟ ମଧ୍ୟରେ ପରସ୍ପରକୁ ଦେଖିନଥିଲେ, ଦେଶର ବିଭିନ୍ନ ସ୍ଥାନରୁ ସେମାନଙ୍କର ପ୍ରିୟ ବିଦ୍ୟାଳୟ ସ୍ମୃତିକୁ ପୁନଃ ସଂଯୋଗ ଏବଂ ପୁନଃ ଜୀବନ୍ତ କରିବା ପାଇଁ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ଏକାଠି କରିବା ପାଇଁ ସହପାଠୀ ସୁଶାନ୍ତ କୁମାର ସାହୁ ସହଯୋଗ କରିଥିଲେ। ପୁରାତନ ବନ୍ଧୁମାନେ ସେମାନଙ୍କ ସ୍କୁଲ ଦିନର କାହାଣୀକୁ ପରସ୍ପର ମଧ୍ୟରେ ବାଣ୍ଟିଥିବାରୁ ପୁନଃ ମିଳନର ଏକ ମୁଖ୍ୟ ଆକର୍ଷଣ ଥିଲା ମ୍ୟାଜିକ୍ ଶୋ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ। ଶେଷରେ ଏକ ସୁସ୍ୱାଦୁ ଭୋଜନର ଯୋଗାଣ କରାଯାଇଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାରର ଖାଦ୍ୟ ରହିଥିଲା। ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।